ବିରି ଏବଂ ଚାଉଳରେ ମାତ୍ର ଗୋଟିଏ ଜିନିଷ ମିଶାଇ ଆପଣ ଇଟିଲି ପିଠାକୁ ବହୁତ ନରମ ଏବଂ ପୁରା ଜାଲିଦାର ବନେଇ ପାରିବେ। ଦେଖିପାରୁଥିବେ, ଆମ ଇଟିଲି ପିଠା କେତେ ନରମ ହେଇଛି ଏଠି ଏବଂ ପୁରା ସ୍ପଞ୍ଜି ତୁଳା ଭଳିଆ ହେଇଛି, ଯାହାକୁ କି ଆମେ ପାଟିରେ ପକାଉ ପକାଉ ମିଳେଇଯିବ। ଏହି ପିଠାକୁ ଆପଣ ଚଟଣି ହେଉ, ସାମ୍ବର ହେଉ କି ଆପଣଙ୍କର ମନପସନ୍ଦ ଯେକୌଣସି ତରକାରୀ ସାଙ୍ଗରେ ଆପଣ ଖାଇପାରିବେ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ମେଜରିଂ କପ୍ରେ ମାପିକି 3 କପ୍ ଅରୁଆ ଚାଉଳ ନେଇଛି। ଯେଉଁ ଅରୁଆ ଚାଉଳରେ ଆମେ ପିଠା ତିଆରି କରୁ, ସେଇ ଅରୁଆ ଚାଉଳ ମୁଁ ଏଇଠି ନେଇଛି। ଆପଣମାନେ ବାସୁମତୀ ଚାଉଳରେ ମଧ୍ୟ କରିପାରିବେ। ତାକୁ ଆମେ 5-6 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇକି ରଖିଦେବା। ସେହି କପ୍ରେ ମୁଁ ଏଠି 1 କପ୍ ବିରି ନେଇଛି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଯାହାଫଳରେ କି ଆମକୁ ପିଠା କରିବାରେ ବେଶୀ ଅସୁବିଧା ହେବନି। ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ, ସେହି କପ୍ରେ ହିଁ ଆପଣ ମାପିକି 1 କପ୍ ହିଁ ବିରି ନେବେ। ବିରିକୁ ଆମେ ଭଲ ଭାବରେ ଧୋଇଦେବା, ପୁରା ଭଲ ଭାବରେ 4-5 ଧୁଆ କରିଦେବେ। ସେଥିରେ ଏବେ ଆମେ 1 ଚାମଚ ମେଥି ପକାଇବା। ମେଥି ପକାଇବା ଦ୍ୱାରା କ'ଣ ହୁଏ ନା, ଆମ ଆଣଟି ପୁରା ଭଲ ଭାବରେ ଫୁଲିଥାଏ ଏବଂ ପିଠାଟି ନରମ ହେଇଥାଏ। ବିରିକୁ ଆମେ 5-6 ଘଣ୍ଟା ବତୁରେଇ ଦେବା। ଚାଉଳ ଏବଂ ବିରିକୁ ବତୁରେଇକି 5-6 ଘଣ୍ଟା ରଖିବା ପରେ ଆମେ ତାକୁ ଭଲ ଭାବରେ ଧୋଇ ଦେଇଛେ ଏବଂ ଏବେ ତାକୁ ଆମେ ବାଟିବା। ବିରିର ଏଇ ଯେଉଁ ପାଣି ଗୁଡ଼ାକ ଅଛି, ତାକୁ ଆମେ ପକାଇବାନି। ଏହାକୁ ଆମେ ଯେତେବେଳେ ବାଟିବା ସେତେବେଳେ ବ୍ୟବହାର କରିବା। ପ୍ରଥମେ ଆମେ ବିରିକୁ ବାଟିଦେବା। ସବୁ ବିରି ଗୁଡ଼ିକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା। ଯେହେତୁ ଏଥିରେ ମେଥି ପଡ଼ିଛି, ଆଉ ମେଥି ଆମ ଖାଦ୍ୟକୁ ହଜମ କରିବାରେ ବହୁତ ସାହାଯ୍ୟ କରେ ଏବଂ ଦେହ ପାଇଁ ବହୁତ ଭଲ। ତ ଆମେ ଏଠି ବିରିକୁ ଭଲ ଭାବରେ ପୁରା ଚିକ୍କଣ କରି ବାଟିକି ନେଇ ଆସିବା। ସେ ଯେଉଁ ବିରି ପାଣି ଥିଲା, ସେ ବିରି ପାଣିକୁ ଫୋପାଡ଼ିବେନି। ତାକୁ ଆପଣ ଏଠି ବିରି ଏବଂ ଚାଉଳ ବାଟିବାରେ ବ୍ୟବହାର କରିବେ। ଏବେ ସେହି ବ୍ଲେଣ୍ଡିଂ ଜାର୍ରେ ଆମେ ଚାଉଳକୁ ଦେଇ ତାକୁ ଆମେ ପ୍ରଥମେ ସେଇ ବିରିର ଯେଉଁ ପାଣି ଅଛି, ସେଇ ବିରି ପାଣି ଦେଇକି ଆମେ ଏଠି ସେ ଚାଉଳକୁ ବାଟିକି ନେଇ ଆସିବା। ବ୍ୟାଟରଟି ବହୁତ ପତଳା କରିବେନି। ଯେହେତୁ ଏଇଟା ଇଟିଲି ପିଠା ହେଉଛି, ସେଥିପାଇଁ ଆମ ବ୍ୟାଟର ଟିକେ ଥିକ୍ ରହିବ, ମାନେ ଟିକେ ବହଳିଆ ରହିବ। ଚାଉଳକୁ ପୁରା ଚିକଣ କରିକି ବାଟିବେନି, ଟିକେ ଖଦଖଦଡ଼ିଆ ରଖିବେ, ଯାହାଫଳରେ କି ଆମ ପିଠାଟି ଟିକେ ଜାଲିଦାର ହେବ। ସବୁ ବିରି ଏବଂ ଚାଉଳକୁ ଭଲ ଭାବରେ ବାଟି ସାରିଲା ପରେ ତାକୁ ଗୋଟେ ବଡ଼ ଜାଗାରେ ଟିକେ କାଢ଼ିଦେବେ ଏବଂ ହାତ ସାହାଯ୍ୟରେ ଗୋଟିଏ ଡାଇରେକ୍ସନରେ ଏମିତି ଆପଣ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣେଇ ଦେବେ। ତାପରେ ଆଣକୁ 5-6 ଘଣ୍ଟା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବେ। ଦେଖିପାରୁଥିବେ, 5-6 ଘଣ୍ଟା ପରେ ଆମ ଆଣ କେତେ ବଢ଼ିଆ ଭାବରେ ପୁରା ଫୁଲି ଯାଇଛି। ଯେମିତି ଆମେ ଇନୋ ପକାଇଲେ ଦେଖାଯାଏ, ପୁରା ସେମିତି ଦେଖାଯାଉଛି। କିନ୍ତୁ ଏଥିରେ ଆମକୁ କିଛି ପକାଇବାକୁ ପଡ଼ିବନି। ସ୍ୱାଦ ଅନୁସାରେ ଆପଣ ଏଠି ଅଳ୍ପ ଲୁଣ ଦେବେ ଏବଂ ଯଦି ବ୍ୟାଟରଟି ଆପଣଙ୍କର ଅଧିକା କାଠୁଆ ହେଇଯାଇଛି, ତାହେଲେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଥିକ୍ କନସିଷ୍ଟାନ୍ସି ରଖିବେ। ଦେଖିପାରୁଥିବେ, ଏଇଠି ଆମ ଆଣକୁ ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଡାଇରେକ୍ସନରେ ବୁଲେଇଲେ ଏବଂ ଏତିକି ହିଁ ରଖିବେ। ଏବେ ଆମେ ଇଟିଲି ପିଠା କରିବା ପାଇଁ ପାଣି ଗରମ କରିବା ଛାଞ୍ଚ ବସେଇକି ଏବଂ ତାର ଯେଉଁ ଛାଞ୍ଚରେ ଆମେ ଭଲ ଭାବରେ ତେଲକୁ ଗ୍ରୀସ୍ କରିନେବା। ତେଲକୁ ଭଲ ଭାବରେ ସେଥିରେ ଲଗେଇ ସାରିଲା ପରେ ଆପଣ ସବୁ ଛାଞ୍ଚରେ ଆଣ ଏମିତି ଅଳ୍ପ ଅଳ୍ପ ଆଣିକିନା ସେଥିରେ ପକାଇବେ। ପୁରା ଫୁଲ୍ କରିଦେବେନି, ଟିକେ ଜାଗା ଛାଡ଼ିବେ, ଯେହେତୁ ଆମ ଇଟିଲି ପିଠାଟି ଟିକେ ଫୁଲିବ। ସେଥିପାଇଁ ଅଳ୍ପ ଅଳ୍ପ ଆଣ ଦେଇକି ଆପଣ ଛାଞ୍ଚରେ ରଖିବେ। ଏଇ ପ୍ରୋସେସ୍ରେ ଆପଣ ସବୁ ଛାଞ୍ଚ ଗୁଡ଼ିକୁ ଏମିତି ଫୁଲ୍ କରିଦେବେ ବ୍ୟାଟରରେ। ବ୍ୟାଟରକୁ ଜମା ବି ପତଳା କରିବେନି, ନହେଲେ ଇଟିଲି ପିଠାଟି ଭଲ ହେବନି। ଏବେ ଆମର ଛାଞ୍ଚ ପୁରା ଭଲ ଭାବରେ ଏଇଠି ପାଣି ଫୁଟିଲାଣି। ଆମେ ସେଇ ଯେଉଁ ଛାଞ୍ଚରେ ଇଟିଲି ବ୍ୟାଟର ରଖିଥିଲେ, ତାକୁ ଆଣିକି ଗୋଟେ ଗୋଟେ କରିକି ଏମିତି ଇଟିଲି ଛାଞ୍ଚରେ ରଖିଦେବା। ତାପରେ ତାକୁ ଘୋଡ଼େଇକି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆପଣ କୁକ୍ କରିବେ, ମାନେ ସିଝେଇବେ ଇଟିଲି ପିଠାକୁ ପୁରା। ଏଠି ଦେଖିପାରୁଥିବେ, ପାଖାପାଖି 12 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲିଛି ଏବଂ ଆପଣଙ୍କର ଦେଖିପାରୁଥିବେ, ସାଇଡ଼୍ରୁ ଟିକେ ଟିକେ ଛାଡ଼ି ଆସିଲାଣି। ତ ଆମର ଇଟିଲି ପିଠାଟି ହେଇଯାଇଛି। ଏଠି ଆପଣ କ'ଣ କରିବେ ନା, ଗୋଟେ ଚାମଚ କି କୌଣସି ଷ୍ଟିକ୍ରେ ତା ପଛପଟ ଟିକେ ପାଣିରେ ଓଦା କରିକି ଏଠି ବୁଡ଼େଇକି ଦେଖିବେ। ଟୋଟାଲ୍ ଲାଗୁନି, ତାମାନେ ଆମର ଇଟିଲି ପିଠା ହେଇଯାଇଛି। ଏବେ ଇଟିଲି ପିଠାକୁ କାଢ଼ିବାର ଗୋଟେ ଅଛି, ଜଣ ଜଣଙ୍କର ଇଟିଲି ପିଠା ଭାଙ୍ଗିଯାଏ କାଢ଼ିଲା ବେଳକୁ। ଆପଣ କ'ଣ କରିବେ ନା, ଚାମଚର ଯେଉଁ ପଛ ଭାଗ ଅଛି ସେଟାକୁ ପାଣିରେ ଓଦା କରିକି ଏମିତି ଇଟିଲି ପିଠାକୁ କାଢ଼ିବେ। ଦେଖନ୍ତୁ, ମୁଁ ଏଇଠି କେମିତି ଇଟିଲି ପିଠାକୁ ସେ ଚାମଚ ସାହାଯ୍ୟରେ କାଢ଼ୁଛି ଏବଂ ଆମ ଇଟିଲି ପିଠାଟି ପୁରା ବଢ଼ିଆ ଭାବରେ ଛାଡ଼ି ଯାଇଛି ଛାଞ୍ଚରୁ। ଏଠି ଦେଖିପାରୁଥିବେ, ଟିକେ ବି ହେଲେ ଭାଙ୍ଗିନି, ବଢ଼ିଆ ଭାବରେ ପୁରା ଛାଡ଼ି ଯାଇଛି। ସେମିତି ଆପଣମାନେ ସେ ଚାମଚକୁ ଓଦା କରି କରିକା ଆପଣ ସବୁଗୁଡ଼ିକ ଇଟିଲିକୁ ତା ଛାଞ୍ଚରୁ କାଢ଼ିଦେବେ। ପୁରା ବଢ଼ିଆ ଭାବରେ ପୁରା ଇଜିଲି ସବୁ ଇଟିଲି ପିଠା ଗୁଡ଼ିକ ଆପଣଙ୍କର ଛାଞ୍ଚରୁ ବାହାରି ଆସିବ। ପୁରା ଗୋଲ ଗୋଲ ହେଇଥିବ। ଦେଖିପାରୁଥିବେ ଏଠି ଇଟିଲି ପିଠା ଗୁଡ଼ିକ କେତେ ବଢ଼ିଆ ହେଇଛି ଆମର। ସେମିତି ଆପଣମାନେ ଇଟିଲି ପିଠାକୁ, ସବୁ ଇଟିଲି ପିଠାକୁ ଛାଞ୍ଚରୁ ଏମିତି କାଢ଼ିଦେବେ। ଇଟିଲି ପିଠା ପାଇଁ ଆପଣ ଏଠି ଯେକୌଣସି ତରକାରୀରେ ଖାଇପାରିବେ ୟାକୁ। ସାମ୍ବର ହେଉ, ଚଟଣି ହେଉ, ଆପଣଙ୍କର ମନପସନ୍ଦର ଯେକୌଣସି ତରକାରୀ ହେଇଥିବ, ଆପଣ ତା ସହିତ ଏ ନରମ ନରମ ଇଟିଲି ପିଠାକୁ ଏନ୍ଜୟ କରିବେ। ଆମର ସବୁ ଇଟିଲି ପିଠା ଗୁଡ଼ିକ ଏଠି ପୁରା ଭଲ ଭାବରେ ବାହାରି ଯାଇଛି ଛାଞ୍ଚରୁ। ସବୁ ଇଟିଲି ପିଠା ଗୁଡ଼ିକୁ ଆମେ ଏମିତି ବାହାର କରିଛେ। ଏବେ ଦେଖନ୍ତୁ, ଆମ ଇଟିଲି ପିଠାଟି କେତେ ସଫ୍ଟ ହେଇଛି ଏବଂ କେତେ ଧଳା ମଧ୍ୟ ହେଇଛି। ପୁରା ସଫ୍ଟ ହେଇଛି ଏବଂ ହାତରେ ଲାଗୁନି ମଧ୍ୟ। ଆପଣ ଯଦି ଦେଖିବେ ହାତରେ ଲାଗୁଛି, ତାହେଲେ ସେଇଟା ହେଇନଥାଏ, ଇଟିଲି ପିଠା ହେଇନଥିବ। ଟୋଟାଲ୍ ଆମକୁ 12 ମିନିଟ୍ ଲାଗିଛି ଇଟିଲି ପିଠା ହେବା ପାଇଁ। ଆପଣ ଇଟିଲି ପିଠାକୁ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ମୁଁ ଏଇଠି ସାମ୍ବର ସାଙ୍ଗରେ ଖାଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.